ନମସ୍କାର ବନ୍ଧୁମାନେ, ଧନତେରସ ଦିନ ଘରକୁ ନେଇ ଆସନ୍ତୁ ଏହି 5ଟି ଜିନିଷ, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘରେ ବର୍ଷିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିକୁ ଧନତେରସ ମନାଯାଇଥାଏ। ଏହି ବର୍ଷ ଚଳିତ ମାସ 10 ତାରିଖରେ ଧନତେରସ ପଡ଼ିବା ପାଇଁ ଯାଉଛି। ଧନତେରସ ପୂଜାର ଶୁଭ ମୁହୂର୍ତ୍ତ ହେଉଛି ସନ୍ଧ୍ୟା 6ଟା 20 ମିନିଟ୍, ଯାହାକି ରାତି 8ଟା ବାଜି 20 ମିନିଟ୍ରେ ଶେଷ ହେବ। ବନ୍ଧୁଗଣ, ଧନତେରସ ଦିନକୁ ବହୁତ ପବିତ୍ର ତଥା ସୁଖ ସମୃଦ୍ଧି ଆଣିଦେଉଥିବା ଦିନ ବୋଲି ମଧ୍ୟ କୁହାଯାଇଥାଏ। କାରଣ ଏହି ଦିନ କିଛି ବିଶେଷ ଜିନିଷ ଘରକୁ ଆଣିବା ଦ୍ୱାରା ଘରର ସୁଖ ସମୃଦ୍ଧି ବଢ଼ିବାରେ ଲାଗିଥାଏ। ଏଥିସହ ଘର ଉପରେ ମା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ମଧ୍ୟ ଘର ଉପରେ ପଡ଼ିଥାଏ। ଧନତେରସ ଦିନ ସୁନା, ଚାନ୍ଦି, ବାସନକୁସନ କିମ୍ବା ଘର ପାଇଁ କୌଣସି ଜିନିଷ କିଣି ଆଣିବାର ଶୁଭ ଦିନ ହୋଇଥାଏ। ଧନତେରସ ଦିନ ଧନତ୍ୱରୀଙ୍କର ପୂଜା କରାଯାଇଥାଏ, ଯେ ଧନତ୍ୱରୀଙ୍କୁ ଆୟୁର୍ବେଦର ଜନ୍ମଦାତା ବୋଲି କୁହାଯାଇଥାଏ। ଧନତେରସ ଦିନ ଘରକୁ କେଉଁ କେଉଁ ଜିନିଷ କିଣି ଆଣିବା ଦ୍ୱାରା ଘର ସୁଖ ସମୃଦ୍ଧି ଭରି ଯାଇଥାଏ, ଚାଲନ୍ତୁ ସେହି ସମ୍ପର୍କରେ ଆଲୋଚନା କରିନେବା। 1 ନମ୍ବରରେ ହେଉଛି କମଳ ବୀଜ। ପଦ୍ମ ଫୁଲରୁ ଯେଉଁ ମଞ୍ଜି ବାହାରିଥାଏ ତାହାକୁ ପଦ୍ମ ମଞ୍ଜି ବା କମଳ ବୀଜ ବୋଲି କୁହାଯାଇଥାଏ। ଏହି ମଞ୍ଜିରୁ ପ୍ରସ୍ତୁତ ମାଲା ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ବସ୍ତୁ ହୋଇଥାଏ। ତେବେ ଧନତେରସ ଦିନ ମା ଲକ୍ଷ୍ମୀ ଓ ଧନତ୍ୱରୀଙ୍କର ପୂଜା ସମୟରେ ଉଭୟଙ୍କୁ ନିଷ୍ଠା ସହକାରେ 5 5ଟି ଲେଖାଏଁ ଏହି ପଦ୍ମ ମଞ୍ଜି ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିବା ସହ ପରିବାର ସଦସ୍ୟ ନିରୋଗ ମଧ୍ୟ ରହିଥାନ୍ତି। ନମ୍ବର 2, କଇଁଛ ମୁଦି। ଧନତେରସ ଦିନ ଚାନ୍ଦି କିମ୍ବା ପିତ୍ତଳର କଇଁଛ ମୁଦି କିଣି ନିଜ ଅନାମିକା ଆଙ୍ଗୁଳିରେ ପିନ୍ଧନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କର ଉପରେ ବର୍ଷିବ। ନମ୍ବର 3, ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ। ଧନତେରସ ଦିନ ମା ଲକ୍ଷ୍ମୀ ଓ ପ୍ରଭୁ ଗଣେଶଙ୍କ ଫଟୋ କିଣି ଆଣିବା ଘରେ ପୂଜା କରନ୍ତୁ। ନମ୍ବର 4, ମୟୂର ପଙ୍ଖ। ଧନତେରସ ଦିନ ଘରକୁ ମୟୂର ପଙ୍ଖ କିଣି ଆଣନ୍ତୁ। ଏହା ଘରର ପାଇଁ ବହୁତ ଶୁଭ ହୋଇଥାଏ। ନମ୍ବର 5, ଶଙ୍ଖ। ଧନତେରସ ଦିନ ଘରକୁ ଶଙ୍ଖ ଆଣିବାକୁ ମଧ୍ୟ ବହୁତ ଶୁଭ କୁହାଯାଇଥାଏ। ତେବେ ଧନତେରସ ଦିନ ଘରକୁ ଯେଉଁ ଜିନିଷ ଆଣିଥିବେ ତାହାକୁ ଦୀପାବଳି ଦିନ ପୂଜା କରନ୍ତୁ, ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ। ଯଦି ଏହି ଭିଡ଼ିଓଟି ଆପଣଙ୍କ ମାନଙ୍କୁ ଭଲ ଲାଗିଥାଏ ତେବେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଏଥିସହ କମେଣ୍ଟ ମାଧ୍ୟମରେ ଜୟ ମା ଲକ୍ଷ୍ମୀ ଲେଖିକି ଜଣାନ୍ତୁ।